ଭବନରେ ଆରମ୍ଭ ହେଲା ସୂଜାତାଙ୍କ ଦରବାର। ନବୀନ ନିବାସରେ ପାଣ୍ଡିଆନ, ଶଙ୍ଖ ଭବନ ସମ୍ଭାଳିବେ ସୂଜାତା। କର୍ମୀ ନାଁରେ ବିଜେଡିର ରିମୋଟ୍ ଏବେ ପାଣ୍ଡିଆନ ଦମ୍ପତିଙ୍କ ହାତରେ। ଶୁଭେଚ୍ଛା ଆଉ ଫଟୋ ଉଠା ପ୍ରତିଯୋଗିତା। ନବୀନଙ୍କ ପରେ ସୂଜାତା ଦଳରେ ନମ୍ବର 2 ନେତାର ସଂକେତ। ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବାକୁ ବି କସରତ ଆରମ୍ଭ। ନବୀନ କହିଲେ ସୂଜାତା କେବଳ କର୍ମୀ, କିନ୍ତୁ ଏ ଚିତ୍ର କହୁଛି କିଛି ଅଲଗା କଥା। ସୂଜାତାଙ୍କ ପାଇଁ ଶଙ୍ଖ ଭବନରେ ହୋଇଥିଲା ଭବ୍ୟ ଆୟୋଜନ। ଆଉ ଜଣେ ହେଭିୱେଟ୍ ନେତାଙ୍କ ଭଳି ମିଶ୍ରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ବିଧାୟକ, ସାଂସଦଙ୍କ ସହ ସମସ୍ତ ନେତାଙ୍କୁ ନବୀନ ନିବାସରୁ ହୋଇଥିଲା ନିର୍ଦ୍ଦେଶ। ମିଶୁ ମିଶୁ ଶଙ୍ଖ ଭବନରେ ସୂଜାତାଙ୍କୁ ମିଳିଛି ଚାମ୍ବର। ବଡ଼ କଥା ହେଲା, ଗତକାଲି ମିଶ୍ରଣ ପରେ ସୂଜାତାଙ୍କ ସହ ଫଟୋ ଉଠା ଓ ଶୁଭେଚ୍ଛାକୁ ନେଇ ବି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ସେପଟେ ଗତକାଲି ଅନୁପସ୍ଥିତ ଥିବା ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ ଆଜି ଶଙ୍ଖ ଭବନକୁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ତାପରେ ସୂଜାତାଙ୍କୁ ସେ ଭେଟିଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଅନୁପସ୍ଥିତ ଥିବା ଅନ୍ୟ ନେତା ନା ସୂଜାତାଙ୍କୁ ଭେଟିଛନ୍ତି ନା କାରଣ ନେଇ ମୁହଁ ଖୋଲିଛନ୍ତି। ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, ନବୀନ ନିଜେ ଫୋନ୍ କରିଥିଲେ ବୋଲି ଯାଇଥିଲି।
ଭିଜନଟା ଯେଉଁ ଅଛି, ତାକୁ କେମିତି ଆମେ ଗ୍ରାସରୁଟ୍ରେ ଏକ୍ଜିକ୍ୟୁଟ୍ କରିବା ପ୍ରକୃତରେ, ତା ଉପରେ ବହୁତ ଗୁଡ଼ିଏ ଡିସ୍କସନ୍ ହେଲା। ମୁଁ ଖାଲି ମ୍ୟାଡ଼ାମକୁ ଗୋଟେ ଫର୍ମାଲ ନମସ୍କାରଟେ କରିକି ଆସିଛି। ତ ବହୁତ ଟାଇଟ୍ ସ୍କେଡ୍ୟୁଲରେ ମ୍ୟାଡ଼ାମ ଚାଲିଛନ୍ତି।
ଆମ ସଭାପତି ନବୀନ ବାବୁ, ମୋ ନେତା, ତାର ଯିବା ପୂର୍ବରୁ ମୋତେ ଫୋନ୍ କରିଥିଲେ, ଅଶୋକ ଆସ ବୋଲି ଯିବେ। ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ସବୁ ଜନପ୍ରିୟ ନେତା ହେଉଛି ନବୀନ ପଟ୍ଟନାୟକ। ତାଙ୍କରି ନାଁରେ ଜନସାଧାରଣଙ୍କ ପାଖକୁ ଯାଉଛୁ, ଦଳ ବି ଯାଉଛି, ଯିଏ ବି ଆସିଛନ୍ତି ବି ଅଛନ୍ତି, ସିଏ ବି ଯିବେ।
ସେ କେବଳ କହିଛନ୍ତି ଜଣେ ସାଧାରଣ ସଦସ୍ୟ ହିସାବରେ ସୂଜାତା ରାଉତ ଅନ୍ତର୍ଭୁକ୍ତ ହେଲେ, ଯିଏକି ଇଚ୍ଛା ପ୍ରକାଶ କରିଥିଲେ ଆସିବା ପାଇଁ। ଦଳରେ ବିଭିନ୍ନ ପ୍ରଫେସନାଲ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ସେ ପ୍ରଶାସନିକ ଅଧିକାରିଣୀ ଥିଲେ।
ସେପଟେ ସୂଜାତାଙ୍କ ଏଣ୍ଟ୍ରି ପରେ ବିଜେଡିର କ୍ଷମତା ଏବେ ପାଣ୍ଡିଆନ ଦମ୍ପତିଙ୍କ ହାତରେ ବୋଲି ଚର୍ଚ୍ଚା ଜୋର ଧରିଛି। ପୁଣି ପୁରା ବିଜେଡିକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ କସରତ ଆରମ୍ଭ କରିଛନ୍ତି ଭୈରବ ଓ ସୂଜାତା। ତେବେ ବଡ଼ ଚ୍ୟାଲେଞ୍ଜ ବିଜେଡି ବିଦ୍ରୋହକୁ ରୋକିବା।
ସେ ରୂପରେଖଟି ଅତ୍ୟନ୍ତ ସ୍ପଷ୍ଟ। ସୂଜାତାଙ୍କୁ କୌଣସି ପଦବୀ ଦିଆଯାଏ ନାହିଁ, କିନ୍ତୁ ଅଘୋଷିତ ଭାବରେ ସେ ହିଁ ସର୍ବେସର୍ବା ହେବେ। ଏବଂ ଆଜିଠୁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି, ଯେଭଳି ଭାବରେ ନେତା କର୍ମୀମାନେ ଭିଡ଼ ଜମାଇବା ଆରମ୍ଭ କଲେଣି ବା ତାଙ୍କ ପାଖକୁ ଯିବା ଆରମ୍ଭ କଲେଣି, ସେଥିରୁ ଜଣାପଡ଼ୁଛି ବିନା ପଦବୀରେ ସେ ଆଗରୁ ଥିଲେ, ଏବେ ମଧ୍ୟ ସେଇ କ୍ଷମତା ଏନ୍ଜୟ କରିବେ।
କିନ୍ତୁ ବଡ଼ କଥା ହେଲା, ବିଜେଡିର ପରବର୍ତ୍ତୀ ନେତା ବାଛିବେ ଓଡ଼ିଶାବାସୀ। କିନ୍ତୁ ସୂଜାତାଙ୍କୁ ସକ୍ସେସର ଭାବେ ଗ୍ରହଣ କରିବେ ତ ବିଜେଡି ନେତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।